ନବୀନ_ଦେଖିଲେ_ବିଜେପିର_ସୁପର_ଶୋ’। ଘର ସାମ୍ନାରେ ଲାଗିଲା ବିଜେପି ପତାକା। ବିଜେପି ଜିନ୍ଦାବାଦ ସ୍ୱରରେ କମ୍ପିଲା ପୁରା ଅଞ୍ଚଳ। ବାଟରେ ଯାଉଥିବା ଲୋକ କହୁଥାନ୍ତି, ସବୁ ସମୟର ଖେଳ। ଦିନେ କଡ଼ା ସୁରକ୍ଷା ବଳୟରେ ରହୁଥିଲା ନବୀନ ନିବାସ ସାମ୍ନାରେ ଥିବା ଏହି ଅଞ୍ଚଳ। ସୁରକ୍ଷା ପାଇଁ 144 ଧାରା ବି ଲାଗୁ ହୋଇଥିଲା। ଯେତେବେଳେ ଦେଖିବ ପୋଲିସ ଛାଉଣୀ ରହୁଥିଲା। ବିକ୍ଷୋଭ କି ସମାବେଶ ତ ଦୂରର କଥା, ସାଧାରଣ ଲୋକ ବି ମେଳି ବାନ୍ଧିବାକୁ ସାହସ ଜୁଟାଇ ପାରୁନଥିଲେ। କେବଳ ଏକାଠି ହେଉଥିଲେ ସବୁଜ ପତାକା ଧରିଥିବା ଜିନ୍ଦାବାଦ ଗୋଷ୍ଠୀ। ହେଲେ ଏବେ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ସବୁଜ ବଳୟ ଏବେ ଗେରୁଆମୟ ହୋଇଗଲା। ନବୀନ ନିବାସ ନାଁ ଶୁଣିଲେ ଭୟ କରୁଥିବା ବ୍ୟକ୍ତି ଖୁଲୁମ ଖୁଲା ଆସି ମେଳି ବାନ୍ଧିଲେ। ଏପରିକି ନବୀନ ନିବାସ ସାମ୍ନାରେ ବିଜେପି ପତାକା ପୋତିଲେ ଆଉ ବଡ଼ ବଡ଼ ହୋର୍ଡିଂ ଲଗାଇ ପତିଆରା ଜାହିର କଲେ। ବିଜେପି ଜିନ୍ଦାବାଦ, ମୋଦି ଜିନ୍ଦାବାଦ ନାରାରେ କମ୍ପିଲା ଅଞ୍ଚଳ। ଶକ୍ତି ଦେଖାଇଲା ବିଜେପି। ନବୀନ ନିବାସରେ ବସି ସବୁ ଦେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କଥାରେ କଥାରେ ପ୍ରଧାନମନ୍ତ୍ରୀ ବି ଦି ପଦ ଶୁଣାଇଲେ ଆଉ ନବୀନ ବି ଶୁଣିଲେ।
उड़ीसा के लोग हमारी सरकार आने के बाद एक और बड़ा अंतर देख पा रहे हैं। हमारे मुख्यमंत्री मोहन चरण माझी जी आज उड़ीसा के अलग-अलग हिस्सों का दौरा कर रहे हैं। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। जनता से जुड़ना और जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति।
ନିବାସ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ପ୍ରଧାନମନ୍ତ୍ରୀଙ୍କର 3 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ଆସିକି ଏୟାରପୋର୍ଟରୁ ସିଧାସଳଖ ଭାବରେ ନବୀନ ନିବାସକୁ ସଂଯୋଗ କରୁଥିବା ରାସ୍ତାରେ ଯେତେବେଳେ ସିଏ ଜନତାଙ୍କୁ ସମ୍ବୋଧନ ଦେଲେ, ଆଉ ଇଏ ହେଉଛି ସେ ଜନସମାବେଶ ଯଦି ଆମେ କହିପାରିବା।
ଭଲ କରି ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ସ୍ଥାନ ନବୀନ ନିବାସ, ତାରିଖ 29 ନଭେମ୍ବର, ସମୟ ଅପରାହ୍ନ 4:30। ଏୟାରପୋର୍ଟ ଓ ପଳାସପଲ୍ଲୀକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଦିନେ ଲାଗୁଥିଲା 144 ଧାରା। ଦିନ ରାତି ପଇଁତରା ମାରୁଥିଲେ ମାଳ ମାଳ ପୁଲିସ। ଏକାଠି ହୋଇ 4 ଜଣରୁ ଅଧିକ ଲୋକ ସେହି ରାସ୍ତା ଦେଇ ଗତି କରିବା ଥିଲା ପୁରା ମୁସ୍କିଲ। କିନ୍ତୁ ସମୟ ସହ ବଦଳିଛି ଦୃଶ୍ୟ। ନବୀନ ନିବାସ ସମ୍ମୁଖରେ ହଜାର ହଜାର ଲୋକେ ଜମା ହେଲେ ଆଉ ବିଜେପି ଜିନ୍ଦାବାଦ ନାରା ବି ଦେଲେ, ଯାହାକୁ ନେଇ ନେତାଠୁ କର୍ମୀ ବେଶ ଉତ୍ସାହିତ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଏଠି ଲୋକମାନେ ମୋଦିଙ୍କ କଥା ଶୁଣିବା ପାଇଁ ଆସିଛନ୍ତି। ମୋଦିଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ତାଙ୍କୁ ଦେଖିବା ପାଇଁ ଲୋକମାନେ ଆସିଛନ୍ତି।
ନବୀନ ପଟ୍ଟନାୟକ ଶୁଣିବେ ତ?
ହଁ, ନିଶ୍ଚିତ। ତାଙ୍କ ଘର ପାଖରେ ହେଉଥିବେ, ଶୁଣିବେନି? ଆପଣଙ୍କ ଘର ପାଖରେ ଗୋଟେ ପ୍ରୋଗ୍ରାମ ହେଲେ ଆପଣ ଶୁଣିବେ ସେମିତି। ତେଣୁ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି, ବର୍ତ୍ତମାନ ମୋଦିଙ୍କ କଥା ସେ ଶୁଣୁଥିବେ।
ନିର୍ବାଚନ ଯେଉଁଦିନ ପ୍ରଥମ କ୍ୟାବିନେଟ୍ ହେଲା, ସେଇଦିନ ଦୁଇଟି କଥା ଯେହେତୁ କାର୍ଯ୍ୟକାରିତା ହେଲା, ଓଡ଼ିଶାର 5 କୋଟି ପାଖାପାଖି ଜନସାଧାରଣ ଉତ୍ସାହିତ ଅଛନ୍ତି। ବିଭିନ୍ନ ପ୍ରାନ୍ତରୁ, ମାଲକାନଗିରିରୁ ଆରମ୍ଭ କରିକି କଳାହାଣ୍ଡି, କୋରାପୁଟଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ସ୍ୱଇଚ୍ଛାରେ ଆଜି ଅଞ୍ଚଳରେ ଜନସମାଗମ ହୋଇଛନ୍ତି।
ନା, ମୁଁ ସେମିତି ଭାବୁନାହିଁ। ଯେଉଁଠି ତାକୁ ଉପଯୁକ୍ତ ଲାଗିଲା, ରାଜ୍ୟ ସରକାର ଅନୁମତି ଦେଲେ, ସେଠି ସେ ସଭା କଲେ ଏବଂ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର। ମୁଁ ଭାବୁଛି ନାହିଁ ଯେ ଏଥିରେ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇଥିବ ବୋଲି। ଭାରତର ଜଣେ ମାନନୀୟ ପ୍ରଧାନମନ୍ତ୍ରୀ ଏ ପ୍ରକାର ଆଚରଣ ବା ମନୋବୃତ୍ତି ରଖିଥିବେ, ମୁଁ ଅନ୍ତତଃ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ ନାହିଁ।
ମୁଖ୍ୟମନ୍ତ୍ରୀ ହେବା ଦିନରୁ ନବୀନଙ୍କ ପାଇଁ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଏହି ନବୀନ ନିବାସ ପାଲଟି ଯାଇଥିଲା ନବୀନଙ୍କ ଠିକଣା। ଆଉ ନବୀନ ନିବାସର ଉଭୟ ପାର୍ଶ୍ୱରେ ଥିବା ଏହି 1 କିଲୋମିଟର ପର୍ଯ୍ୟନ୍ତ ଜଗି ରହିଥିଲେ ଶତାଧିକ ପୋଲିସ। ସେହି ରାସ୍ତା ଦେଇ କୌଣସି ରାଲି, ରୋଷଣୀ ସବୁ ମନା ଥିଲା। କିନ୍ତୁ ବିଜେପି କ୍ଷମତାକୁ ଆସିଲା ଆଉ ନବୀନ ଅପ୍ରତିଦ୍ୱନ୍ଦ୍ୱୀ ନାୟକରୁ ସାଜିଗଲେ ବିରୋଧୀ ଦଳର ନେତା। ନବୀନ ନିବାସର ସୁରକ୍ଷା କର୍ମୀ ବି ହଟିଲେ, ବିଜେପିର ଶକ୍ତି ବଢ଼ିଲା, ଦଳ ଲୋକଙ୍କ ବିଶ୍ୱାସ ଜିଣିଲା। ଆଉ ଏବେ ନବୀନ ନିବାସ ସମ୍ମୁଖରେ ହିଁ ବିଜେପି ଦେଖାଇଛି ନିଜର ଶକ୍ତି ପ୍ରଦର୍ଶନ।
ଜନତାଙ୍କର ଭଲ ପାଇବା ଏ ଲହରୀ ସ୍ୱରରେ ଆଜି କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି।
ପ୍ରଧାନମନ୍ତ୍ରୀଙ୍କୁ ବି ଆଜି ଶୁଣୁଥିବେ, କ'ଣ କହୁଛନ୍ତି?
ଆଜ୍ଞା, ପୁରା ଶୁଣୁଥିବେ। ଓଡ଼ିଶାର ଅସ୍ମିତାର ଯୋଉ କଥା ଥିଲା, ସେ କଥାର ଆୱାଜଟା ଏବେ ପୁରା ତାଙ୍କ ହୃଦୟରେ ସ୍ପନ୍ଦନ ହେଉଥିବ।
ରାଜନୈତିକ ଇତିହାସରେ ଏମିତି କିଛି ଦିନ ଓ ମୁହୂର୍ତ୍ତ ଅଛି, ଯାହାକୁ ନେଇ ଅନେକ ଆଲୋଚନା ଆଉ ସମାଲୋଚନା ଚାଲେ। ହୁଏତ ଓଡ଼ିଶା ରାଜନୀତି ପାଇଁ ମଧ୍ୟ ଏହା ଏକ ନୂଆ ଅଧ୍ୟାୟ ବୋଲି କହିପାରିବା, କାରଣ ଏଠି କଡ଼ ଲେଉଟାଉଛି 24 ବର୍ଷର ଇତିହାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ କିଷାନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।